ଓମ୍ ନମୋ ଭଗବତେ ବାସୁଦେବାୟ। ମହାଭାରତର ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଳୋକ ମୁଁ କହୁଛି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଏହାର ମାନେ ହେଲା, ମହାରାଜ ଧୃତରାଷ୍ଟ୍ର ଅନ୍ଧ ଥିଲେ। ସେ ମହାଭାରତ ବିଷୟରେ ଜାଣିବାକୁ ବ୍ୟାସଦେବଙ୍କୁ ପ୍ରାର୍ଥନା କରିଥିଲେ। ବ୍ୟାସଦେବ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁ କହିଥିଲେ। ଧୃତରାଷ୍ଟ୍ର ପଚାରିଥିଲେ, କୁରୁକ୍ଷେତ୍ର ଯୁଦ୍ଧ ହେବ, ଧର୍ମକ୍ଷେତ୍ର, ସେଠାକୁ ମୋର କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କଲେ? କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର, ସେଠାରେ କୌରବ ସେନା ଆଉ ପାଣ୍ଡବ ସେନାଙ୍କର ସୈନ୍ୟ କିଭଳି ଭାବରେ ସଜ୍ଜିତ ହୋଇଛି, ମୋତେ କୁହ ସଞ୍ଜୟ। ତେଣୁ ସଞ୍ଜୟ କହିଥିଲେ, ହେ ମହାରାଜ ଧୃତରାଷ୍ଟ୍ର, ପାଣ୍ଡବ ସେନା ଅର୍ଜୁନ, ଭୀମ, ମହାରାଜ ଯୁଧିଷ୍ଠିର, ନକୁଳ, ସହଦେବ, ପାଣ୍ଡୁପୁତ୍ର ସମସ୍ତେ ସଜ୍ଜିତ।